ପଟେ ଦେଖାଯାଉନି, କାନ ପଟେ ଶୁଭୁନି। ଆପଣ ତା ଦେହ ଯାକ ନିରୀକ୍ଷଣ କରିବେ, ଖାଲି ଚାମଡ଼ା, କୋଉଠି ଲୋମ ଟିକେ ନାହିଁ। ନାଙ୍ଗୁଳ ଛିଣ୍ଡି ପୁରା ଗର ଗର ହେଇଗଲାଣି, ଗୋଡ଼ ପୁରା ଛୋଟା ଘୁଷୁଛି।
ସେ କିଏ?
ସେ ଆମ କାଳିଆ ସେ।
ବହୁ ରତ୍ନ ରଖିଛି।
ଭିଟାମିନ୍ ବି କମ୍ପ୍ଲେକ୍ସ ଖାଉଛି।
ମା ଧରିଲେ ଖାଇବାକୁ ମିଳିବ ନା, କହିଲା କୁକୁରକୁ କମ୍ପ୍ଲେକ୍ସ ଦଉଛି। ଆରେ ଭୂତ!
ଆଜ୍ଞା।
ତମ କୁକୁର ଯୋଉ ଅବସ୍ଥାରେ ଥାଉ, ତାକୁ ବି ବଞ୍ଚେଇବ କନ୍ଦର୍ପ।
କଣ ହେଇଛି?
ଆଗେ ଗାୟକ ମାନେ ସବୁ ଭିନ୍ନ ଭିନ୍ନ ଭାଷାରେ ପଦ ଆବୃତ୍ତି କରୁଥିଲେ। ଏବେ କଣ ସେ ବଦଳିଲାଣି? ଆମ ପାଖରେ ଅଛି।
ଅଛି।
କହିଲେ ତମ କୁକୁରକୁ କେମିତି ବଞ୍ଚେଇବ? ପୁରା ପ୍ରମାଣ ଦଉଛି।
ଆଜ୍ଞା।
ଏ କୁତ୍ତା ଦୁବଲା ବେହିରା କାଣା ଲେଙ୍ଗଡ଼ା ହେ ପୁଚ୍ଛ ବିଗୁନା, କୁତ୍ତା
ପତଳା, ନରବଡ଼ିଆ, ବଧିରା, କଣା,
ଦୁବଲା, ବେହିରା, କାଣା, ଲେଙ୍ଗଡ଼ ହେଉ ପୁଚ୍ଛ ବିଗୁନା। ଲାଞ୍ଜଟା ପଛେ ବଡ଼ ବଡ଼ ହେଇ ଛିଡି ଯାଇଥିବ, ଇରେ କନ୍ଦର୍ପ ଯଦି ତାକୁ ମାଡ଼ ମାରିବ, ଆଉ ଆପଣଙ୍କୁ ବୁଝିବାକୁ ପଡ଼ିବନି, ସେ ସବୁବେଳେ ପଛେ ପଛେ ଗୋଡ଼ଉଥିବ। ତାକୁ ପଠେଇଲେ କାର୍ଯ୍ୟଟା ସିଦ୍ଧି ହବ।
ହବ।
ଆଜ୍ଞା, ମା ମାନେ ସ୍ମରଣ କଲେ କନ୍ଦର୍ପକୁ। ମା ମାନେ ଯେତେବେଳେ କନ୍ଦର୍ପକୁ ସ୍ମରଣ କଲେ, କନ୍ଦର୍ପ ଆସି ମା ମାନଙ୍କ ପାଖରେ ପହଞ୍ଚିଲା।
କଲେ।
ପ୍ରଣାମ ଜଣେଇଲା।
ମା କାଇଁ ସ୍ମରଣ କଲ?
ମା ମାନେ ଅଭୟ ଦେଲେ।
ଆଜ୍ଞା।
କହିଲା, ପୁଅ, ଗୋଟେ କଥା।
ଆଜ୍ଞା। କହୁନାହାନ୍ତି।
ଆଜ୍ଞା, ଦେଖନ୍ତୁ, ପାଲା ଚାଲିଛି। ଜଣେ ଶିକ୍ଷକ, ଜଣେ ଗାୟକ ଭାବରେ ଆପଣମାନେ ସବୁ ଜ୍ଞାନୀ। ଯଦି ମୋ କଥା ବ୍ୟତିକ୍ରମ ହେଲା, କାଲି ସକାଳେ ନିଜର ବାଜଣା ବାଜିବ। ଗୋଟେ କି ପାଲା କୋଉ ମା କୋଉ ପୁଅକୁ କହିବ, ତୁ ଯା ଅମକ ଝିଅ ଅମକ ବୋହୂର ସତୀ କରିବୁ, ପାଲା ଭୁଲେଇଯିବ। ନାଇଁ ଆଜ୍ଞା, ଇଏ କଥାଟାକୁ ଟିକେ ବୁଲେଇଲି। ମା ମାନେ କହିଲା, ରେ ପୁଅ, ଦେବର୍ଷି ନାରଦ ଆମକୁ ସାନ କଲା, ବଡ କଲା ଅନସୂୟା।
ପୁଅ, ବେଶ।
ଆମେ ମା, ତୁ ପୁଅ, ତୁ ଏମିତି କାମ କରିବୁ, ଆମ ମାନ୍ୟତା ଆମେ ଫେରି ପାଇବୁ।
ପୁଅ।
ଆଜ୍ଞା, ଏତିକି କହିଛନ୍ତି, ଆଉ ବାକି ରହିଲାନି କଥାଟା ବୁଝିବା। କହିଲା, ମା, ମତେ ଅଭୟ ଦିଅ।
ଏଇ ଗୋଟେ କଥା।
ଆଶୀର୍ବଚନ ଦେଲେ। ସେ କନ୍ଦର୍ପ ଯେ ଚଳିଗଲା, କନ୍ଦର୍ପ ଯେ ଚଳିଗଲା, ଯାଇ ଅତ୍ରି ଆଶ୍ରମେ ମିଳିଲା। କନ୍ଦର୍ପ ଗଲା, ପହଞ୍ଚିଲା ଅତ୍ରି ମହର୍ଷିଙ୍କ ଆଶ୍ରମରେ। ଆଜ୍ଞା, ଆଶ୍ରମ ପାଖରେ ପହଞ୍ଚି ଦେଖିଲା ସୁବର୍ଣ୍ଣ ସୁଯୋଗ।
ପହଞ୍ଚି। ମାନେ?
ମାନେ ଆଶ୍ରମରେ ଅତ୍ରି ନାହାନ୍ତି।
ଏ ବଢିଆ କଥା ଆଉ।
ଏ ରୂପରେ ଗଲେ ତ ମତେ ସେ ଚିହ୍ନି ଦବ।
ଚିହ୍ନି ଦବ।
ରୂପକୁ ପରିବର୍ତ୍ତନ କରି ମାୟା ଅତ୍ରି ରୂପ ଧାରଣ କରି ତା ପାଖରେ ପହଞ୍ଚି ମିଛ କଥା କହି ତା ତନୁ ମନକୁ ଜର୍ଜରିତ କରି ଏ ସତୀତ୍ୱ ଧନକୁ ଲୁଣ୍ଠନ କରି ଆଜ୍ଞା, ରୂପ ପରିବର୍ତ୍ତନ କଲା। ମାୟା ଅତ୍ରି ରୂପ ଧାରଣ କରି ଆଶ୍ରମ ପରିସର ଭିତରେ ପ୍ରବେଶ କରି ଡାକିଲା, ଅନୁ, ଅନୁ।
ଡାକିଲା। ଇଏ ପା ତପସ୍ୟାକୁ ଯାଇଥିଲେ, ଇଏ କଣ ସତରେ ଆସିଲା ନା ଆଉ କାହା ପାଇଁ ଶୁଣୁଥିଲା? ମୁଁ ତୁମକୁ ସତରେ ଦେଖୁଛି ନା ସପନ ଦେଖୁଛି?
ତୁ ଟିକେ ରହୁଥିଲେ କଣ ପାଲା ବସାଇ
ତୁମେ ବା ସବୁ ତପସ୍ୟା କରି ଯାଇଥିଲ।
ହଁ।
ଆଉ ଏ ସତରେ ତୁମେ ଏଠି ଆଇଛ ନା ସପନ ଦେଖୁଛି?
ଆରେ, ସ୍ୱପ୍ନ କାହିଁ ଦେଖିବ? ତପସ୍ୟାକୁ ଯାଇଥିଲି ଯେ ମୋର କଣ ତପସ୍ୟାରେ ମନ ଲାଗିଲା?
ଆଉ?
ନା, ଫୁଲ ତୋଳିବା ପାଇଁ ଗଲେ ତୁମରି ମୁଖମଣ୍ଡଳ ମୋ ଆଖି ଆଗରେ ନାଚିଲା। ସମିଧ ସଂଗ୍ରହ କରିବା ପାଇଁ ଗଲେ ତମେ, ଆଖି ବନ୍ଦ କରି ବସିଲେ ତମେ, ଚାରିଆଡ଼େ ଖାଲି ତୁମରି ମୁଖମଣ୍ଡଳ ନାଚିଲା।
ଦେଖିଲ?
କେତେ ଆଶାରେ ମୁଁ ଆସିଛି। ଆଜି କଣ ମୋ କଥା କଣ ଟିକେ ରଖିବନି?
କୋଉ କଥା ବା?
ତମ ବିରତି ନୌକାରେ ବସେଇ ମତେ ଟିକେ କାମ ସମୁଦ୍ରରୁ ପାରି କରିଦିଅ।
ତୁମର ତ ଏ ବାଗ ଆଗରୁ ନଥିଲା।
କୋଉ ବାଗ?
ଏ ଦୋଷ କୋଉ ଦିନଠୁ ବାହାରିଲାଣି?
ମାନେ?
ଏଇ ନୁଙ୍ଗୁଡା ଦୋଷ।
ପ୍ରକୃତରେ ମାରୁଆଟା।
ତୁମର ଏ ବାଗ କୋଉ ଦିନ ଥିଲା?
ହଁ। ଆଜ୍ଞା, ମାନସିକ ସେ ପଦେ ବିଧୁର ଆନନ୍ଦ, ବିଧୁର ଜୀବ ଧନ, ବିଧୁର ବନ୍ଧା ଉଦ୍ଧାର, ବିଧୁର ବନ୍ଧା ଉଦ୍ଧାର। ଏ ବିଧୁତେ ପରମସର, ଏ ବିଧୁଛି ସରସ, ବିଧୁତେ ପରସର, ଏ ବିଧୁଛି କର।
କେତେ ଆଶା ନେଇ ଆସିଛି।
ହଁ।
ଆଜି ମୁଁ ଟିକେ ତୁମକୁ ମୋ ପାଖରେ ଚାହେଁ।
ଆଉ
ମୋ କାମଲିପ୍ସା ଚରିତାର୍ଥ କରିବି।
ନା, ସେମିତି ହେଇପାରିବନି।
ଶୁଣିବ?
ସେମିତି ହେଇପାରିବନି। ଭଲରେ କହୁ, ସିଆଡ଼େ ଦୂରେଇ ଯିବ।
ମାନେ?
Don't touch me.
ମୋ ସ୍ୱାମୀ ଏମିତି କଥା ପୁଣି କହିପାରୁଛ? ମନେ ମନେ ଚିନ୍ତା କଲା, ମୋ ସ୍ୱାମୀ ଜିତେନ୍ଦ୍ରିୟ, ତାଙ୍କ ମୁଖରେ ପୁଣି ଏଭଳି ଉଚ୍ଛୃଙ୍ଖଳ ଭାଷା, ଏ ନିଶ୍ଚୟ କି ପରପୁରୁଷ। ରାଗିଗଲା ପଣ୍ଡିତେ। କହିଲା, କିଏ? କହିଲା, କିଏ ତୁ ଦୁରାଚାର? କିଏ ଲମ୍ପଟ କାମୁକ? କିଏ ଛୁକି କିଏ ତୁ ଲମ୍ପଟ? ଅଭିଶାପ ଦେବି ତତେ। ଯେତେବେଳେ ଅଭିଶାପ କଥାଟା ଯେତେବେଳେ ଶୁଣେ, ଲଜ୍ଜା ତେଜି କାମଦେବ ଲୋଟିଲା ପୟରେ, ଲୋଟିଲା ପୟରେ, ଲୋଟିଲା ପୟରେ, ଲୋଇଲା ଜନନୀ କ୍ଷମା ଝିଅରେ ସୁତରେ, ଝିଅରେ ସୁତରେ କ୍ଷମା ଝିଅରେ ସୁତରେ। ପଡ଼ିଲା। କହିଲା, କିଏ ତୁ?
ମୋର ଭୁଲ ନାଇଁ, କ୍ଷମା କର, କ୍ଷମା କର।
ଅଭିଶାପ ଦେବି। କିଏ ତୁ?
ମୁଁ କନ୍ଦମୂଳ।
କନ୍ଦମୂଳ ନା ଗାଜର? କୋଉଠୁ କଦର୍ପ?
ଉଠ, ଉଠ।
ଏ ବେପାର ମାନ୍ଦା କରିବୁ, ସିଜିନ ଚାଲିଛି, ଏ ଗାଁ ପଡ଼ିଛି କୋଉଠି?
ଖାଲି ପଡ଼ିବି, ମାରିଆ ବାଟ ତ କରିଛି ଆଉ। କହିଲା, ଏ ତ୍ରୁଟି କରିବା ପାଇଁ ତୁ ଆସିଛୁ, ମୁଁ ତୋର କିଛି ଅପରାଧ କରିଛି?
ନା ନା।
ଆଉ ମୋ ସ୍ୱାମୀ କାହିଁକି ଏ କୁକର୍ମ କରିବା ପାଇଁ ତୁ ଆସିଛୁ?
ନା ନା। ମୁଁ ମନକୁ ଆସିଲି।
କିଏ ତୋତେ ପଠେଇଛି?
ମତେ ତିନି ଦେବୀ ପଠେଇଛି।
ତିନି ଦେବୀ?
ହଁ।
ସେମାନେ କିଏ?
ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ।
ହାତ ଯୋଡ଼ିଦେଲା, କହିଲା, ମୁଁ ତ ମୋ ଜ୍ଞାତ ସାରା ଭିତରେ ତ ମା ମାନଙ୍କର କିଛି ଦୋଷ କରେନି, ତୁ ପରମନ୍ଦିର ପଡ଼ି ଆସିଛୁ, ଆଉ ଦିନେ ଭୁଲ କରିବୁ।
ହଁ। ନା ନା, ମୁଁ ଆଉ ହଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଚାଲିଲା ପାଖିଆ। ଯେଉଁ ମା ଚାହିଁଥିଲେ କଟା କ୍ଷଣ ଭିତରେ ପଙ୍ଗୁ କରିଦେଇଥାନ୍ତା, ଅଭିଶାପ ଦେଇ ଭସ୍ମ କରିଦେଇଥାନ୍ତା।
ହଁ। ଥାନ୍ତା। ହଁ।
କହିଲା, ମୋ ପାଦ ଧରି କ୍ଷମା ମାଗିଲୁ ବୋଲି ତୋ ପ୍ରତି ମୋ ଅନ୍ତରେ ଦୟା ଆସୁଛି।
ଏଇ ହଁ, ମତେ କ୍ଷମା। ହଁ, ଦୟା କର, ଦୟା।
କାହିଁକି ଜାଣିଛୁ?
କାହିଁକି?
ମୋରି ଭଳି ଜଣେ ନାରୀ ରତି, ସେ କଣ ବିଧବା ହବ?
ରତି, ହଁ। ହଁ, ମୁଁ ତାର ଏକମାତ୍ର ସ୍ୱାମୀ।
କାନ ଧରିଛି ଆଉ, କାନ ଧରିଛି ଆଉ। ଜଣଙ୍କର କେଇ ଜଣ ସ୍ୱାମୀ ଥାନ୍ତି?
ଆମ ଗାଁ ଜଣଙ୍କର 9 ଜଣ।
ଜଣେ ନୀଳ
ସେ ଥାନାରେ କହିଲା, ମୁଁ କଣ?
7 ନମ୍ବରରେ ନା ଧରା।
ଗାଁ ଏଇ କଥା।
7 ନମ୍ବରରେ ଆନା।
କହିଲା, ଜଣଙ୍କର 9 ଜଣ ସ୍ୱାମୀ, 7 ନମ୍ବରରେ ଆନା।
ହଁ।
ନୀଳ କହିଲା, ତୋ ପ୍ରତି ଦୟା ଆସୁଛି।
ଆଜ୍ଞା, ଦୟା।
ମୋରି ଭଳି ଜଣେ ନାରୀ, ସେ କଣ ବିଧବା ହବ?
ହଁ। ନା ନା ନା।
ଯା, ଆଉ ଦିନେ ଭୁଲ କରିବୁନି।
ଏ ନା।
ଏ କନ୍ଦର୍ପ ଯେ ଚଳିଗଲା, ଆରେ କନ୍ଦର୍ପ ଯେ ଚଳିଗଲା, ଏ ମାଙ୍କ ପାଶେ ମିଳିଲା। କହିଲା, ମା, ପାରିବି।
ମା। ନାଇଁ, ସେ ହେଲା ନାହିଁ।
ପାରିବି।
ହେଲା ନାହିଁ, ହେଲା।
ଆଉ ବଡ ବଡ ଗପୁଛନ୍ତି।
କହୁଛନ୍ତି, ସେ କଣ କହୁଛନ୍ତି?
ଦେବୀ ମାନେ ବିଚାର କଲେ, ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ସିଦ୍ଧି ହେଇପାରିବ, ଆମକୁ ନିଜକୁ ଯିବା ପାଇଁ ପଡିବ।
ହଁ। ହେଇପାରିଲାନି। ହଁ।
କଣ କରିବା?
ନିଜେ କିଛି ନ କଲେ ହବ।
ଆମେ କଣ କରିବା?
ଏ ନା।
ଆମ ଜଣଙ୍କ ସାହାଯ୍ୟ ନବା।
ହଁ।
ଆମେ ଆମ ସ୍ୱାମୀଙ୍କ ସାହାଯ୍ୟ ନେଇ ତାଙ୍କୁ ସତ୍ୟ କରି ପଠେଇଲେ କାର୍ଯ୍ୟଟା ସିଦ୍ଧି ହବ।
ବେଶ। ହଁ। ହଁ।
ଅନ୍ୟମାନେ ପାରିବେନି। ଦେବୀମାନେ ଚିନ୍ତା କଲେ, ଆମେ ଅଭିମାନୀ ହେବା, ଅଭିମାନ ଛଳରେ ଆମ ସ୍ୱାମୀକି ସତ୍ୟ କରି ପଠେଇ ତା ସତୀତ୍ୱ ହରଣ କରି ତାକୁ ବିଶ୍ୱ ଦରବାରରେ ହୀନ କରିଦେବା।
ହଁ।
ଏ କଥା ଚିନ୍ତା କରି ଦେବୀମାନେ ଯେ ଯାହା ଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
କଲେ।
ଆଜ୍ଞା।
ହଁ।
ଆରେ ମା, ଲକ୍ଷ୍ମୀ ଠାକୁରାଣୀ ସେଦିନ ଅଭିମାନିନୀ।
ଏ। ହଁ। ଅଭିମାନୀ।
ନାରାୟଣ ଅନ୍ତପୁରରେ ପ୍ରବେଶ କଲେ।
ହଁ। କଲେ।
ଦେଖିଲେ ନିଜର ପ୍ରାଣପ୍ରିୟା ଗଜଦନ୍ତ ପଲଙ୍କ ଛାଡ଼ି ତଳେ ଶୋଇଛି।
ହଁ। ହଁ। ଶୋଇଛି।
ନିକଟକୁ ଗଲେ, ଡାକିଲେ, ଲକ୍ଷ୍ମୀ, ଆରେ ତମର ଏ ଅବସ୍ଥା କଣ ତମର ହେଇଛି?
ହଁ। ଲକ୍ଷ୍ମୀ। ହଁ। କଣ ହେଇଛି?
ଗଜ ଶିରବତୀ ଫଳ ପ୍ରମାଣେ ମିଶ୍ରିତ ମାଳ ଗଳାରୁ କାଢ଼ି ଅତି ପାଥୋଇ ସତରେ,
ଗଳାରୁ କାଢ଼ି ଅଛି ପାଥୋଇ ସତରେ, ଗଳାରୁ କାଢ଼ି ଅଛି ପାଥୋଇ ସତରେ।
ପାଲା ଭିତରେ ଛାନ୍ଦ ଯଦି ନାହିଁ, ଆପଣମାନେ ଭାବିବେ ଆଜି ଅଧିବାସ ପାଲା ବୋଲି ସେନାପତି ବୋଧେ ଠକିଲା।
ହଁ। ହଁ।
ନାଇଁ ନାଇଁ, ସବୁ ଆସିବ।
ସବୁ ଆସିବ।
ଆଜ୍ଞା, ଦୀନକୃଷ୍ଣଙ୍କର କମଳାକାନ୍ତ ଚୌତି ଅନୁପ୍ରାସ ହଉଛି ଗ।
ଗ।
ଗ ମୂଳ ଅକ୍ଷର ସବୁ। ଡାକିଲେ ନାରାୟଣ ଲକ୍ଷ୍ମୀ ଗଜ ଶିରମତି ଫଳ ଇଏ ପ୍ରବାଳେ ମିଶ୍ରିତ ମାଳ କଳାରୁ କାଢ଼ି
କିମ୍ବା ଖୋଇ ସତରେ, କଳାରୁ କାଢ଼ି କିମ୍ବା ଖୋଇ ସତରେ, କଳାରୁ କାଢ଼ି କିମ୍ବା ଖୋଇ ସତରେ।
ମୁକ୍ତାମାଳଟାକୁ ଗଳାରୁ କାଢି ତଳେ ପକେଇଛ। ଗଙ୍ଗାଧର ନାରୀ ଜାନ ରିପୁଦନ୍ତ ପଲଙ୍କେଣ ଇଏ ନ ଶୋଇ ଶୋଇଛ କିମ୍ବା
ଖଟରେ, ଶୋଇ ଶୋଇ କିମ୍ବା ଖଟରେ, ଶୋଇ ଶୋଇ କିମ୍ବା ଖଟରେ।
କହିଲେ ଗଙ୍ଗାଧର ନାରୀ ଜାନ, ଗଙ୍ଗାକୁ ଧାରଣ କରିଛନ୍ତି ଆଜ୍ଞା ଦେବଦେବ ମହାଦେବ। ତାଙ୍କ ନାରୀ ତାଙ୍କ ଦାନ। ମହାଦେବଙ୍କର ସ୍ତ୍ରୀ ହଉଛନ୍ତି ପାର୍ବତୀ, ଅନ୍ୟ ନାମ ହଉଛି ଦୁର୍ଗା।
ଦୁର୍ଗା।
ଆଜ୍ଞା, ତାଙ୍କ ଯାନ କିଏ?
ସିଂହ।
ନା ସିଂହ। ରିପୁଦନ୍ତ ପଲଙ୍କେଣ, ସିଂହର ରିପୁ, ଶତ୍ରୁ ହେଉଛନ୍ତି ଆଜ୍ଞା ହାତୀ।
ହାତୀ।
ତାର ଆଉ ଗୋଟିଏ ନାମ ଅଛି, ଆମେ ଯାହାକୁ କହୁଛେ ଗଜ।
ଗଜ।
ରିପୁଦନ୍ତ ପଲଙ୍କ କହିଲେ ଗଜଦନ୍ତ ପଲଙ୍କରେ ତମେ ନ ଶୋଇ ତଳେ କାହିଁକି ଶୋଇଛ? ଘୋରି ମତେ କଲ କି ମାନ, ଘୋରି ମତେ ଗଙ୍ଗାଧର ନାରୀ ଉଠି। ଅନୁମାନ କଲ କି?
ହଁ।
କଣ ହେଇଛି?
କଣ ହେଇଛି?
ଖାଇବା ପିଇବାର ଅଭାବ ହେଇଛି?
ନାଇଁ।
ଆଉ ପିନ୍ଧିବାର ଅଭାବ ହେଇଛି?
ନା।
କଣ ହେଇଛି ଏ ମୁହଁ ଶୁଖଉଛ?
ଆଉ କଣ ଝାଡ଼ା କ୍ଲିୟର ହଉନି? ଏଇଟା କିଏ?
ନାଇଁ, କିଏ? ଆରେ ଝାଡ଼ା କ୍ଲିୟର କଥା ପଚାରୁଥିଲା କି?
ଦାସ ଦାସ।
ଚୁପ୍! ଭାଇ କହୁଛି। ମୋ ଆଡ଼କୁ ଚାହିଁବନି, କଥା କହିବନି, ମାନ ସମ୍ମାନ କରିବ।
ପଦେ।
ବାପା, ଅଧିବାସ ହେଲେ ବି ପରିଶ୍ରମ।
ହଁ।
ନହେଲେ ଟଙ୍କା ଭୋଗ ହବନି।
ନାଇଁ।
ଟଙ୍କା କଣ ଅନୁଷ୍ଠାନର ଅଭାବ ଅଛି?
ନା।
ନା ପାଲାବାଲାକୁ କମ ନଉଛନ୍ତି?
ହଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା। ପଦେ।
ପଦେ।
ହେଳା ଖଞ୍ଜରିତ ରଖିବି।
ରଖିବି।
ରାତି ସତ୍ୟ କହିବା ପରେ ଆଜ୍ଞା ଲକ୍ଷ୍ମୀ କଥାଟାକୁ ବୁଲେଇଲେ।
ହଁ। ହଁ।
କହିଲେ, ପ୍ରଭୁ, ଏଡ଼ ବଡ଼ ସଭାରେ ଦେବର୍ଷି ଆମକୁ ହୀନ କରିଦେଲେ।
ପ୍ରଭୁ,
ଇଏ ସୃଷ୍ଟିରେ ସବୁଠାରୁ ବଡ଼ ପରା ଅନସୂୟା। ସେ ବଡ଼ ହବ, ଆମ ମାନ ଯାଇଛି, ଆପଣଙ୍କର କଣ ସମ୍ମାନ ଗଲାନି?
ଗଲାନି।
ଆପଣ ଏମିତି କାମ କରିବେ, ବିଶ୍ୱ କହିବ ଅନସୂୟା ତାମସତୀ। ଚମକି ପଡ଼ିଲେ ନାରାୟଣ। କହିଲେ, କଣ କହିଲ? କଣ କହିଲ ତମେ? ମୁଁ ଜଗତ ପିତା ଭାବରେ ଗୋଟା ଝିଅର, ଗୋଟା ବୋହୂର ସତୀତ୍ୱ ନେବି? ଏ କଥାଟାକୁ ଫେରେଇ
ନା, ସତ୍ୟ କରିଛ।
ହବନି।
ସତ୍ୟ କରିଛ।
ଆଜ୍ଞା ନାରାୟଣ ଅଡୁଆରେ ପଡ଼ିଗଲେ। କହିଲେ, କଣ କରିବି?
ହଁ।
ସତ୍ୟ ତ କରିଛନ୍ତି। ପ୍ରଭୁ ଯେ କେବଳ ସତ୍ୟ ପାଶରେ ଆବଦ୍ଧ, ସେ କଥା ନୁହେଁ।
ନା।
ତେଣେ ବେଦପତି ବ୍ରହ୍ମା ସାବିତ୍ରୀଙ୍କ ପାଖରେ କରିଛନ୍ତି ସତ୍ୟ।
ହଁ। ସତ୍ୟ।
ଆଉ ଦେବ ଦେବ ମହାଦେବ ପାର୍ବତୀଙ୍କ ପାଖରେ କରିଛନ୍ତି ସତ୍ୟ।
ହଁ। ସତ୍ୟ।
ଇଏ ତିନି ଦେବତା ସତ୍ୟ ଫାଶରେ ଆବଦ୍ଧ ହୋଇ ଆଜ୍ଞା ବାହାରିଛନ୍ତି ଅନସୂୟା ଆଶ୍ରମ ଅଭିମୁଖେ।
ହଁ। ଅଭିମୁଖେ।
ଆଜ୍ଞା ଏ ତିନି ଜଣ ଗଲେ, ପହଞ୍ଚିଛନ୍ତି, ଉଭୟଙ୍କ ଭିତରେ ସାକ୍ଷାତ ହେଇଗଲା।
ହଁ। ଏ ଭାଇ, କୁଆଡ଼େ ଚାଲିଛ?
କୁଆଡ଼େ ଚାଲିଛ ଜାଣିପାରୁନ?
ଆମ ଗଣେଶ ପଠେଇକି ମୁଁ ଯାଉଛି କପିଳାସ।
ଆମର ସେଇ ଦଶା।
ସେଇ ଦଶା।
ଆମର ବି ସେଇ ଦଶା।
ଏ ଦଶା ଏମିତି ଗଲେ ହବ ନାହିଁ।
କେମିତି ଯିବା?
ରୂପ ପରିବର୍ତ୍ତନ କରିଯିବା।
କୋଉ ରୂପ ନବା?
ବ୍ରାହ୍ମଣ ବେଶରେ ଯିବା।
ହଉ।
ହଁ, ବ୍ରାହ୍ମଣ ବେଶରେ ଯିବା।
ହେଲା, ଏ ରୂପ ପରିବର୍ତ୍ତନ କରି ଯିବାକୁ ପଡିବ।
ହଁ।
ନଗଲେ ତ ଜାଣିଦେବ।
ବେଶ।
ଆଜ୍ଞା ଏ ତିନି ଜଣ ଦେବତା ରୂପ ପରିବର୍ତ୍ତନ କଲେ।
ହଁ। ବେଶ।
ମାୟା ବ୍ରାହ୍ମଣ ରୂପ।
ହଁ।
ତାରି ଭାଇ, ଟିକେ ଠିଆ ହବ।
ବେଶ। ହଁ ହଁ।
ପାଞ୍ଚ ରାତି ମାତ୍ର ପାଲା।
ହଁ।
ତମକୁ ଟିକେ ଏଇଠି କଷ କରିବା।